ବରଗଡ଼ ଭେଡେନ ବ୍ଲକ ରେଶମା ପଞ୍ଚାୟତ ଅଧୀନରେ ରେଶମ ମଣ୍ଡିରେ ଚାଷୀଙ୍କ ଧାନ ନ ଉଠିବାରୁ ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ଟୋକନ ଅବଧି ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି କରିଛନ୍ତି ଚାଷୀ। ଯେତେଦିନ ଚାଷୀଙ୍କ ଧାନ ବିକ୍ରି ନ ହୋଇଛି, ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଇହାଦେ ଯେନ୍ ଧାନ ବିକ୍ରି ହିସାବରେ ଚାହୁଁଛନ୍, ସେଟା 800 1000 ଟଙ୍କା ଲେଖା ତାମାନେ ବ୍ଲାକ୍ରେ ବିକୁଛନ୍। ମିଲ୍ ବାଲେ ସେ ତାକୁ ମଜବୁର କରୁଛନ୍ ଯେ ତୁମର ଟୋକନ୍ ନାଇଁ ଆସି ଆମକୁ 1000 ଟଙ୍କା ଧାନ ବିକିବାର ଲାଗି। ଆଉ ଗୋଟେ ସମସ୍ୟା ଯେ ଯେନ୍ମାନେ ଆମର ରେଜିଷ୍ଟ୍ରେସନ ଭୁକ୍ତ ଚାଷୀ ଯେତ୍କି ପରିମାଣରେ ଜମି ଦେଇଥିଲେ, ସେତ୍କି ଟୋକନ୍ ବି ନା ଆସି, ଯେନ୍ଟାକି ଗୋଟେ 10 ଏକଡ଼ିଆ ପର୍ଯ୍ୟାୟର କୁଇଣ୍ଟାଲ ହେଇଯାଉଛେ, 5 ଏକଡ଼ିଆ ପର୍ଯ୍ୟାୟର 2 କୁଇଣ୍ଟାଲ ହେଇଛେ। ଇ ଦାବି ଆମର ପ୍ରମୁଖ ଚାରିଟା ପାଞ୍ଚଟା ଦାବି ଅଛେ। ଯଦି ଅତି ଜଲ୍ଦି ଏଇଟା ନା ଆମର ଦାବିକେ ପୂରଣ କରିବେ, ଇ ଆନ୍ଦୋଳନ ପୁରା ଦୀର୍ଘସୂତ୍ରୀ ଆନ୍ଦୋଳନ, ଇ ଆନ୍ଦୋଳନ ଆଗକେ ଜାରି ରହିବା।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନ କରୁଛନ୍। ଆଉ ସେ ଆନ୍ଦୋଳନର ମୁଖ୍ୟ କାରଣ ହେଲା ଯେ ଟୋକନ ସମସ୍ୟା। ଟୋକନର ଅବଧି 12 ଦିନ। 12 ଦିନରେ ଆଜି ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀମାନଙ୍କର ଟୋକନ ଲେପ୍ସ ହେଇଯାଇଛେ। ରେଶମ ମାର୍କେଟ ୟାର୍ଡ଼ରେ ପ୍ରାୟ 20 ଜଣଙ୍କର ଚାଷୀମାନଙ୍କର ଲେପ୍ସ ହେଇଛେ। ଅତାବିରା ଯେନ୍ଟା ଓଡ଼ିଶାର ସବୁଠୁ ବଡ଼ ମାର୍କେଟ ୟାର୍ଡ଼, ଅତାବିରା ମାର୍କେଟ ୟାର୍ଡ଼ରେ 100ରୁ ଅଧିକା ଚାଷୀମାନଙ୍କର ଟୋକନମାନଙ୍କର ଲେପ୍ସ ହେଇଛେ, ତାଙ୍କର ଧାନ ମାର୍କେଟରେ ପଡ଼ିଛି।
ମେଜର ଧାନଟା ଆମର କିଣା ସରିଲାଣି। ବାକି ଯେଉଁଟା ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ ଲାଗି ବା କୋଭିଡ କିଏ ଆସିପାରିନଥିଲା, ସେ ଜିନିଷଟା ସବୁ ତ ଉପରୁ ଜଣେଇ ଦିଆହେଇଛି। ତେଣୁ ଅସୁବିଧା ସେମିତି ଆମର ମାନେ ବିଶେଷ ପ୍ରୋବ୍ଲେମ୍ ନାହିଁ। ଯେଉଁ ଯେଉଁ ଜିନିଷଟା ସବୁ ଅଛି, 16ଟା ଟୋକନ୍ ତାଙ୍କର ଯେଉଁ ଉଡ଼ିଯାଇଛି ବୋଲି ସେ ଜିନିଷଟା ପ୍ରୋବ୍ଲେମ୍ ହେଲା, କିଣିପାରିଲେନି, ସେଟାକୁ ଜଣେଇ ଦିଆଯାଇଛି, ଆସିଲେ ଜଣାପଡ଼ିବ।